ନମସ୍କାର ବନ୍ଧୁଗଣ, ଓଡ଼ିଆ ଆଉଟଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଏକ ବୃଦ୍ଧ ଦମ୍ପତିଙ୍କୁ ଏକାଠି କରାଇ ପୁଣି ଚର୍ଚ୍ଚାରେ ଓଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଆପଣମାନେ ତ ଜାଣିଥିବେ, ଏହି ମହାମାରୀ କରୋନା ସମୟରେ ଦେବଦୂତ ସାଜି ଲୋକମାନଙ୍କ ସେବା କରି ସେମାନଙ୍କର ସ୍ନେହର ପାତ୍ର ହୋଇପାରିଛନ୍ତି ସବ୍ୟସାଚୀ। ଖବର ଅନୁଯାୟୀ, ଲକଡାଉନ୍ ଆଗରୁ ଗୌରୀ ସାହୁ ନାମକ ଜଣେ 76 ବର୍ଷ ବୟସ୍କା ଗୁଜୁରାଟରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଲକଡାଉନ୍ ହୋଇଯିବାରୁ ସେ ଆଉ ନିଜ ଘରକୁ ଫେରିବାକୁ ସକ୍ଷମ ହୋଇପାରିନଥିଲେ। ଏକ ରକମ ସେଇଠି ହିଁ ରହିଯାଇଥିଲେ। ଓଡ଼ିଶାର ସୋର ଗ୍ରାମରେ 82 ବର୍ଷୀୟ ବାର୍ଦ୍ଧକ୍ୟ ଜୀବନ ଅତିବାହିତ କରୁଥିଲେ ଗୌରୀଙ୍କର ସ୍ୱାମୀ ଜଗବନ୍ଧୁ ସାହୁ। ଅନେକ ଚେଷ୍ଟା ପରେ ମଧ୍ୟ ସେ ନିଜ ସ୍ତ୍ରୀଙ୍କୁ ଫେରାଇ ଆଣିବାକୁ ବାଟ ପାଇନଥିଲେ। ଏପଟେ ସୁଦୂର ଗୁଜୁରାଟରୁ ଓଡ଼ିଶା ଆସିବା ଏତେ ସମ୍ଭବ ନୁହେଁ, ସେଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ଜଗବନ୍ଧୁଙ୍କ ପୁଅ ମୋହନ ଚରଣ ସାହୁ ନିଜ ବନ୍ଧୁଙ୍କ ମାଧ୍ୟମରେ ସବ୍ୟସାଚୀଙ୍କ କଥା ଜାଣିବାକୁ ପାଇଲେ ଏବଂ ତାଙ୍କ ସହ ଯୋଗାଯୋଗ କରି ଏହି ଅବସ୍ଥା ବିଷୟରେ ସମସ୍ତ ତଥ୍ୟ ଅବଗତ କରାଇଥିଲେ ଏବଂ ଏଥିରେ ମଧ୍ୟ ସବ୍ୟସାଚୀ ନିଜେ ହସ୍ତଗତ କରିଥିଲେ ଏବଂ ବୁଢ଼ୀ ମାଉସୀଙ୍କୁ ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଗୁଜୁରାଟରୁ ଓଡ଼ିଶାକୁ ଫେରାଇ ଆଣିପାରିଥିଲେ। ଶେଷରେ ଦୁଇ ଦମ୍ପତି ଏକାଠି ହୋଇଥିଲେ। ଏହି ବୃଦ୍ଧ ଦମ୍ପତିଙ୍କ ଫଟୋଚିତ୍ରକୁ ଦେଖି ଆପଣ ମଧ୍ୟ ଅନୁଭବ କରିପାରୁଥିବେ କେତେ ଖୁସି ଅଛନ୍ତି ଏମାନେ। ସତରେ ପ୍ରେମ ସାମ୍ନାରେ ବୟସ ଆଉ ସବୁକିଛି ଅସୁବିଧା ହାର ମାନିଥାଏ। ଶେଷରେ ସବ୍ୟସାଚୀ କହିଛନ୍ତି, ସେ ଏହି କାର୍ଯ୍ୟ ପାଇଁ ବହୁତ ଖୁସି ଅଛନ୍ତି ଏବଂ ଏହା ତାଙ୍କ ପାଇଁ ଏକ ଉଦାହରଣ। ତେବେ ସବ୍ୟସାଚୀଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ଏବେ ପ୍ରଶଂସାର ସୁଅ ଛୁଟିଛି। ତେବେ ବୃଦ୍ଧ ଦମ୍ପତିଙ୍କ ଦୀର୍ଘ ଜୀବନ କାମନା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ଏବଂ ଆମ ଚ୍ୟାନେଲ ଓଡ଼ିଆ ଆଉଟଲୁକ୍ ତରଫରୁ ସବ୍ୟସାଚୀଙ୍କୁ ଅଲ୍ the best ଏବଂ ଏହିଭଳି ସେ ଭଲ ଭଲ କାମ ଏହି ସମାଜ ପାଇଁ କରିଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ତା ସହିତ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହ ପୁଣି ଦେଖାହେବ। ରହିଲି, ନମସ୍କାର।